ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ବହିର ସଂଖ୍ୟା ପରିଚୟ 81ରୁ 90 ପର୍ଯ୍ୟନ୍ତ ସଂଖ୍ୟା ଆମେ ପଢ଼ିବା। ଦେଖ, ମୁଁ ପଢ଼ୁଛି, ତୁମେ ଶୁଣ। 80 ମିଶାଣ 1 81, 81 ମିଶାଣ 1 82, 82 ମିଶାଣ 1 83, 83 ମିଶାଣ 1 84, 84 ମିଶାଣ 1 85, 85 ମିଶାଣ 1 86, 86 ମିଶାଣ 1 87, 87 ମିଶାଣ 1 88, 88 ମିଶାଣ 1 89, 89 ମିଶାଣ 1 90। ହେଲା କି? ଏଇ ସଂଖ୍ୟା ଗୁଡ଼ିକୁ ଆମେ 80ରୁ 90 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଏକର କ୍ରମିକ ଯୋଗ ପଢ଼ିଲେ। କଡ଼ରେ ମଧ୍ୟ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିଦେଇଛି, ଆମେ ତାକୁ ବି ମଧ୍ୟ ଜାଣିଲେ। ଏପଟେ ଦେଇଛି 90ରୁ 1 ଗଲେ 89, 89ରୁ 1 ଗଲେ 88, 88ରୁ 1 ଗଲେ 87, 87ରୁ 1 ଗଲେ 86, 86ରୁ 1 ଗଲେ 85, 85ରୁ 1 ଗଲେ 84, 84ରୁ 1 ଗଲେ 83, 83ରୁ 1 ଗଲେ 82, 82ରୁ 1 ଗଲେ 81, 81ରୁ 1 ଗଲେ 80। ଏହି ସଂଖ୍ୟା ଗୁଡ଼ିକ 90ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ଏକର କ୍ରମିକ ବିୟୋଗ ମଧ୍ୟ ଆମେ ଜାଣିଲେ। ତା କଡ଼ରେ ବି ମଧ୍ୟ ସେଇ ଅକ୍ଷରରେ ସଂଖ୍ୟା ଗୁଡ଼ିକୁ ଦେଇଦେଇଛି। ହେଲା କି? ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ, ଆରୋହ କ୍ରମରେ ଖାଲି ଘର ପୂରଣ କର। ଆରୋହ ମାନେ କ'ଣ ନା ସାନରୁ ବଡ଼ କ୍ରମରେ ଲେଖିବା, ମାନେ ଆଗକୁ ବଢ଼ି ବଢ଼ି ଯିବା। ଅର୍ଥାତ୍ ଆମେ ତାକୁ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ଆମେ ପଢ଼ି ପଢ଼ି ପୂରଣ କରି କରିକା ଯିବା। ହେଲା, ଦେଇଛି 80ରୁ 90 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ କେମିତି ଡାକି ଡାକି ପୂରଣ କରିବା ନା 80, 80 ପରେ ହେବ 81, ତାପରେ ହେବ 82, ତାପରେ 83, ତାପରେ 84, ତାପରେ 85, ତାପରେ 86, ତାପରେ 87, 88, 89, 90। 80ରୁ 90 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଡାକି ଡାକି ପୂରଣ କରି କରି ଯିବା। ତାପରେ ଦେଇଛି ଦେଖ 2 ନମ୍ବର, ଅବରୋହ କ୍ରମରେ ଖାଲି ଘର ପୂରଣ କର। ଅବରୋହ ମାନେ କ'ଣ ନା ବଡ଼ରୁ ସାନ। ଆମେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା। ଦେଇଛି 90, 90ରୁ 80 ଆମେ ସଂଖ୍ୟା ଓଲଟା କ୍ରମରେ ଲେଖି ଲେଖି ଯିବା, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଡାକି ଡାକି ଯିବା। 90, ତାପରେ 89, 88, 87, 86, 85, 84, 83, 82, 81, 80। ହେଲା କି? 90ରୁ 80 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ ଆମେ ଡାକି ଡାକିକା ପୂରଣ କରିବା। 3 ନମ୍ବର, ଅକ୍ଷରରେ ଲେଖ। ଦେଇଛି 80, 80 ଗୋଟେ ଦେଇଦେଇଛି ନା, ଏପଟେ ବି ଲେଖା ହେଇଛି 80, ତା ତଳକୁ ଅଛି 84, ଆମେ ଲେଖିବା 84, ତାପରେ 88, 88, 85, 85, 89, 89। ହେଲା କି? ତାପରେ ଦେଇଛି 4 ନମ୍ବର, ସଂଖ୍ୟାରେ ଲେଖ। ସଂଖ୍ୟାରେ କେମିତି ଲେଖିବ ଦେଖ, ଦେଇଛି 81, ଗୋଟେ ଉଦାହରଣ ଦେଇଦେଇଛି। 8ରେ 1 83, 8ରେ 3 86, 8ରେ 6 87, 8ରେ 7 89, 8ରେ 9। ଏଇଭଳି ସଂଖ୍ୟା ଗୁଡ଼ିକୁ ତୁମେ କ'ଣ କରିବ ନା ଡାକି ଡାକି ଅର୍ଥାତ୍ ସଂଖ୍ୟା ଗୁଡ଼ିକୁ ପୂରଣ କରିବ। ହେଲା, ତାପରେ ଦେଖ ଦେଇଦେଇଛି ପର ସଂଖ୍ୟା ଲେଖ ବା ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, 82ର ପର ସଂଖ୍ୟା କେତେ? 83, 83ର ପର ସଂଖ୍ୟା 84, 86ର ପର ସଂଖ୍ୟା 87, 85ର ପର ସଂଖ୍ୟା 86, 88ର ପର ସଂଖ୍ୟା 89, 89ର ପର ସଂଖ୍ୟା 90। ଏଇଭଳି ସଂଖ୍ୟା ଗୁଡ଼ିକୁ ତୁମେ ପର ସଂଖ୍ୟା ଡାକି ଡାକି ଲେଖିବ। 6 ନମ୍ବର ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ, ଅର୍ଥାତ୍ ପୂର୍ବ ସଂଖ୍ୟା ଲେଖ। ଦେଇଛି 82ର ପୂର୍ବ ସଂଖ୍ୟା କେତେ ନା 81, 86ର ପୂର୍ବ 85, 89ର ପୂର୍ବ 88, 85ର ପୂର୍ବ 84, 87ର ପୂର୍ବ 86, 90ର ପୂର୍ବ 89। ତାପରେ 7 ନମ୍ବର ଦେଇଛି ମଝି ସଂଖ୍ୟା ଲେଖ। ମଝି ସଂଖ୍ୟା ଦୁଇ ପ୍ରକାର ଦେଇଛି, ଆମେ ତାକୁ କେମିତି ଲେଖିବା ନା ଗୋଟେ ଆରୋହ, ଅର୍ଥାତ୍ ବଡ଼ରୁ ସାନରୁ ବଡ଼, ନା ଆରୋହ ମାନେ ସାନରୁ ବଡ଼ କ୍ରମରେ ଲେଖିବା ବା ସିଧା ସିଧା ଲେଖିବା ଡାକି ଡାକି ପରବର୍ତ୍ତୀ ସଂଖ୍ୟା। ଆଉ ଗୋଟେ ଅବରୋହ ମାନେ ବଡ଼ରୁ ସାନ, ଅର୍ଥାତ୍ ପୂର୍ବବର୍ତ୍ତୀ ହିସାବ କରି କରି ଲେଖିବା। ଦେଇଛି 80, 80 81 82 ହେବ। ଏଠି ଦେଇଛି 87, 86, 85। ହେଲା କି? ଏଇଟା ଅବରୋହ କ୍ରମରେ ଲେଖା ହେଲା 87ରୁ 85 ମଝିଟା, ମାନେ ପୂର୍ବ ଆଡ଼ୁ ଲେଖିଲେ ହେଲା 86, 85, 84 ଏଟା ହେବ। 88, 89, 90, 83, 84, 85, 89, ଏଠି 88, 87। ଏଇଭଳି ଦୁଇ ପ୍ରକାରରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ପୂରଣ କରିପାରିବା। ହେଲା, 8 ନମ୍ବର, ସାନ ବଡ଼ ସମାନ ଚିହ୍ନ ବସା। ସାନ ଯୁଆଡ଼େ ମୁନ ସିଆଡ଼େ ମୁଁ ତୁମକୁ ପଢ଼େଇଥିଲି। 82, 84, 82 ସାନ ଥିବାରୁ ତା ପଟକୁ ମୁନ ରହୁଥିବା ଚିହ୍ନଟି ବସିବ। 85, ଆଉ ଗୋଟେ ହେଲା 81, 81 ସାନ ହେଉଥିବାରୁ ତା ପଟକୁ ମୁନ ରହୁଥିବା ସଂଖ୍ୟା ବସିବ।
89 90, 89 ସାନ ହେଉଥିବାରୁ ସାନ ଚିହ୍ନ ବସିବ। 88 88 ସମାନ ଥିବାରୁ ସମାନ ଚିହ୍ନ। 83 87, 83 ସାନ ଥିବାରୁ ସାନ ଚିହ୍ନ। 81 80, 80 ସାନ ହେଉଥିବାରୁ 80 ପଟକୁ ମୁନ ରହୁଥିବା ଚିହ୍ନଟି ବସିବ। ସେଭଳି 86 86 ସମାନ ଥିବା ସମାନ ଚିହ୍ନ ବସିଲା। 88 ଆଉ 80, 80 ତୁମର ସାନ ହେଉଥିବାରୁ ତା ପଟକୁ ମୁନ ରହୁଥିବା ଚିହ୍ନ ବସିଲା। 90 81, 81 ସାନ ହେଉଥିବାରୁ 81 ପଟକୁ ମୁନ ରହୁଥିବା ସଂଖ୍ୟାଟି ବସିଲା। ସେଭଳି 9 ନମ୍ବର ଗଣନ ପଟା ଦେଖି ସଂଖ୍ୟାଟିକୁ ଲେଖ। ତୁମେ କ'ଣ କରିବ ନା ସଂଖ୍ୟା ଗୁଡ଼ିକ ନା ତୁମର ଏଇ ଗୋଲି ଦେଇଦେଇଛି, ଗୋଲି ଗୁଡ଼ିକୁ ଗଣିକି ତୁମେ ସଂଖ୍ୟାଟିକୁ ଲେଖିବ, ହେଲା କି? ଏଇଠି ଦେଇଦେଇଛି ଗୋଟେ ଉଦାହରଣ। ସେଭଳି ଏଠି କେତୋଟି ଗୋଲି ଅଛି ନା 1 2 3 4 5 6 7 8ଟି ଗୋଲି। ଏପଟେ 3ଟି ଗୋଲି ଥିବାରୁ 8ରେ 3 ସଂଖ୍ୟାଟି ଲେଖିବ। ଏଠି 8ଟି ଗୋଲି ଅଛି, ଏଠି କିଛି ନଥିବାରୁ 0 ବସିଲା। ଏଇଭଳି ତୁମେ କ'ଣ କରିବ, ଗଣି ଗଣି ଲେଖିବ, ହେଲା। ତାପରେ ଦେଖ, ଏପଟେ ସେମିତି ସଂଖ୍ୟା ଗୋଲି ଗୁଡ଼ିକୁ ଗଣିବ। ସେଭଳି 10 ନମ୍ବର କ'ଣ କରିବ ନା ସଂଖ୍ୟା ଦେଇଛି 8ରେ 1, 8 ଥିବାରୁ 8ଟି ଗୋଲି, 1 ଥିବାରୁ ଗୋଟେ ଗୋଲି। ସେଇଭଳି ଏପଟେ 8 ଥିବାରୁ 8ଟି ଗୋଲି ହେବ, 3 ଥିବାରୁ 3ଟି ଗୋଲି ହେବ। ଏଠି ସେମିତି 8 8ଟି ଗୋଲି ହେବ, 5 ଥିବାରୁ 5ଟି ଗୋଲି ହେବ, 8 8ଟି ଗୋଲି ହେବ। ଏପଟେ 7 ଥିବାରୁ 7ଟି ଗୋଲି, ଏପଟେ 8 8 ଥିବାରୁ ସମାନ 8ଟି, ଏପଟେ 8ଟି ଗୋଲି ବସିବ। 9 0 ଥିବାରୁ ଏପଟେ 9ଟି ଗୋଲି, ଏପଟେ କିଛି ଶୂନ ମାନେ କିଛି ନାହିଁ, ଶୂନ ପଟେ ଏପଟେ କୌଣସି ଗୋଲି ରହିବ ନାହିଁ। ଏଇଭଳି 1ରୁ 10 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ବା 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପେନସିଲରେ ପୂରଣ କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।